ଭାବେ ଟ୍ରାଇକଲର କେ ଆମେ ସମସ୍ତେ ଏ ଜାଗାରେ display କରମା ଆଉ will hoist the national flag। ଆଉ ସେ ପ୍ରକାର awareness ଦେଖୁଛୁ ସେ ବିଭିନ୍ନ ପଦପଦବୀରେ ଆମର ଏ ଅଞ୍ଚଳର ରାଜନୈତିକ ଜୀବନରେ ସକ୍ରିୟ ଅଛନ୍ और ତାଙ୍କର ବିଧାୟକ ନେଇକିରି ଆମର ରାଜ୍ୟମନ୍ତ୍ରୀ, କେନ୍ଦ୍ରରେ Rajya Sabha, ଲୋକସଭାରେ ବି ସେ ନିର୍ବାଚନ ହେଇକିରି ଆମର ଅଞ୍ଚଳର ଜିନିଷକୁ ପ୍ରସ୍ତାବ କରିଛନ୍। ସେ ଅଛନ୍ ଶ୍ରୀମାନ Prasanna ଆଚାର୍ଯ୍ୟ, ତାଙ୍କୁ ବି ଆମେ ସମସ୍ତେ କରତାଳିରେ ସ୍ୱାଗତ କରମା। ଆଉ ଆମ ସାଙ୍ଗେ ଅଛନ୍ ଆଜି ମଞ୍ଚରେ ଆମର BJP ବରଗଡ଼ର ବରିଷ୍ଠ ନେତା Shri Ashwini Sarangi, ତାଙ୍କୁ ବି ସ୍ୱାଗତ କରମା ଜୋରଦାର କରତାଳିରେ। ଆମର ଅଛନ୍ କଂଗ୍ରେସର ଆଜି ଆମର ବରଗଡ଼ର ବରିଷ୍ଠ ନେତା Nipan Das, ତାଙ୍କୁ ଜୋରଦାର ତାଲିରେ। ତାଲି କମ ପଡୁଛି ଟିକେ। ଆଉ ଅଛନ୍ ମଞ୍ଚରେ ଆମର Pradip Dutta, ଯେ ଗଲା ଥର କଂଗ୍ରେସର ସାଂସଦ ହିସାବରେ ଲଢ଼ିଥିଲେ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ଏ ଜାଗାରେ ଉପସ୍ଥିତ ଥିବା ସମସ୍ତ press and media ଭାଇ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ। ଆଉ ବେଶୀ ସମୟ ନେଇ
50 ବର୍ଷ ଅବସରରେ ବିକାଶ ଅନୁଷ୍ଠାନ ତରଫରୁ ଏବଂ ବରଗଡ଼ବାସୀଙ୍କର ଆକୁଣ୍ଠ ସମର୍ଥନରେ 1 kilometre ଲମ୍ବା ଗୋଟେ ତ୍ରିରଙ୍ଗା ଯାତ୍ରା ଆମେ କର୍ମା ଜାଗାରୁ। ଆମର ଗହଣରେ ଉପସ୍ଥିତ ଅଛନ୍ ବିକାଶ ଅନୁଷ୍ଠାନର D Muralikrishna ମହୋଦୟ, ମାନ୍ୟବର ପୂର୍ବତନ ସାଂସଦ ପ୍ରସନ୍ନ ବାବୁ, ମାନ୍ୟବର ଆମର ଜିଲ୍ଲା ସଭାପତି ବିଜେପିର Ashwini ବାବୁ, ବଡ଼ ଭାଇ Pradeep Dutta ମହୋଦୟ, ଭାଇ Nipan Das ମହୋଦୟ ଏବଂ ବିକାଶ ଅନୁଷ୍ଠାନର ଏବଂ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନର ସବୁ କର୍ମକର୍ତ୍ତା ଏବଂ ଆପଣମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛେ। ଆମେ ଦୀର୍ଘ 75 ବର୍ଷ ହେଲାନ ସ୍ୱାଧୀନତା ପାଇଲାନ ଏବଂ ନିଶ୍ଚିତ ଭାବରେ ଏଇ 75ତମ ବର୍ଷ ଆମେ ଚିନ୍ତା କରବାର କଥା, Bharatvarsh 75 ବର୍ଷ ଭିତରେ କାଣା ପାଇଛେ ଏବଂ ଆଗାମୀ ଦିନରେ ଆମେ କାଣା ଯୋଜନା କର୍ମା, ଯଦ୍ୱାରା କି ଆମର ଭବିଷ୍ୟତ ବଂଶଧର ଯେନ୍ ସ୍ୱାଧୀନତା ସଂଗ୍ରାମରେ Mahatma ଗାନ୍ଧୀଙ୍କର ଭଳିଆ ଜାତିର ପିତା ଅହିଂସାତ୍ମକ ଆନ୍ଦୋଳନ କରିକିରି ସମଗ୍ର ବିଶ୍ୱକେ ଚକିତ କରିକିରି ଭାରତକେ ସ୍ୱାଧୀନ କରିଥିଲେ, ଆଗାମୀ ଦିନରେ ଆମେ ଆମର ଭବିଷ୍ୟତ ବଂଶଧର ଧରଲେ କାଣା କର୍ମା, ସେଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୁଇଁ ଯାତ୍ରାର ଶୁଭେଚ୍ଛା ଜ୍ଞାପନ କରିକିରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
माता की, Bharat माता की, Bharat माता की। ଆଜି ସବୁ Bharatvarsh ଆମେ ଏକ ମତ ବିନିମୟରେ, ଧର୍ମ ବିନିମୟରେ, ଜାତି ବିନିମୟରେ ସବୁ ଭାରତୀୟ ଆମେ ଏକ। ଭାରତର ମାନ, ଭାରତର ସମ୍ମାନ, ଭାରତର ଇଜ୍ଜତ ଏବଂ ଆମର ଯେ ରାଷ୍ଟ୍ରୀୟ ପତାକା ତାର ସମ୍ମାନ ଆମେ ସାରା ଦୁନିଆରେ ଆଜି ଫୈଲାମା। ଆମେ ସମସ୍ତେ ଏକ ହେଇକରି ଭାରତବାସୀ ଆମର ଦେଶକୁ, ଆମର ରାଜ୍ୟକୁ, ଆମର ଅଞ୍ଚଳକୁ, ଆମର ଜିଲ୍ଲାକୁ, ଆମର ସହରକୁ ଆମେ ଆଗକେ ନେମା। ମୁଁ ବିକାଶ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦଉଛେ ଆଜି ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ଲାଗି ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ପ୍ରତ୍ୟେକ କେବଳ ବରଗଡ଼ବାସୀ ନୁହେଁ, ସାରା ଜିଲ୍ଲାବାସୀ, ସାରା ରାଜ୍ୟବାସୀ ଆଉ ସାରା ଭାରତବାସୀଙ୍କ ଭିତରେ ଗୋଟେ ଅଭୂତପୂର୍ବ ରାଷ୍ଟ୍ରୀୟ ଚେତନା ଆଜି ଆମେ ଜାଗୃତ କରିଛୁ। ଫେର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମୁଇଁ ଆମର ମଞ୍ଚରେ ଉପସ୍ଥିତ ଅଛନ୍ ଆଉ ତିନିଟା ଅତିଥି, ତାଙ୍କ ଅନୁମତିରେ ଯେହେତୁ ବର୍ଷା ହଉଛେ ଆମେ ଆଗକେ ବଢିଯିବା। ଆଉ ତାର ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛେ, ନିଜେ ସମସ୍ତେ attention ପୋଜିସନ ରହିବେ। Flag ଅନଫୋଲ୍ଡ ହେବାର ଆଗରୁ ଏ ଜାଗାରେ ରାଷ୍ଟ୍ରଗାନ ହେବା। I request everybody, to all the students, to please be in attention position, stand wherever you are and let's sing the national anthem, please.
जो हम नारा दे रहे थे, आज बरगढ़वासी साकार किए हैं। जाति धर्म सब मिलके हम उत्सव मना रहे हैं आजादी के अमृत महोत्सव। आज भगवान खुशी होके अमृत वर्षा कर रहे हैं। ये तो बारिश नहीं हो रहा है, अमृत वर्षा हो रहा है, पुष्प वृष्टि कर रहे हैं। ऊपर से हम लोग उत्सव मना रहे हैं। ऊपर से भी जो आजादी दिए हैं हमको, हमारे जो पूर्व पुरुष जो आजादी दिए हैं और अपने जान को गंवाए हैं, वो लोग ऊपर से देख के आज ऊपर में भी वो लोग खुशी होके वो लोग पुष्प वृष्टि कर रहे हैं। बहुत बहुत धन्यवाद।
ପୁରା weak ହେଇଗଲାନ ତ, ଛାଡ଼ିଗଲା। ଇଏ ମୁକ୍ତା phone କରୁଥିଲା।
Bharat माता की, Bharat माता की, वंदे वंदे Bharat माता की।